ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ତାଜା ଅଧ୍ୟାୟରେ ମୁଁ ଆପଣଙ୍କୁ ରାଜା ଭଳି ରାଇଟ୍ ହ୍ୟାଣ୍ଡ ସାଲ୍ୟୁଟ୍ କରୁଛି। ମୁଁ ଆପଣଙ୍କର ପ୍ରିୟ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏଇ ଦମଦାର ଏପିସୋଡ, ଯାହାର ନାଁ ହେଉଛି ଗୋଲମାଲ ତାମସା।
ଗୋଲମାଲ।
ଦର୍ଶକ ବନ୍ଧୁ, ନିକଟରେ ଇଲେକ୍ସନ ସରିଛି। ଆପଣ ଇଲେକ୍ସନରେ ଅନେକ ପ୍ରକାର ଖବର ନିଶ୍ଚୟ ଶୁଣିଥିବେ। ତା ଭିତରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି କେଉଁଠି କେଉଁଠି ମାଡ଼ ବିଭିନ୍ନ ଲୋକଙ୍କୁ ହେଇଛି, ଭୋଟରଙ୍କୁ ବି ମାଡ଼ ହେଇଛି, ମାନେ ଭୋଟ ନେବା ଲୋକମାନେ ନେତାଙ୍କୁ ବି ମାଡ଼ ହେଇଛି। ମୁଁ ଏମିତି ଗୋଟେ ତାମସା ଦେଖେଇବି ଯେଉଁଠି ନେତା ନିଜେ ଖାଇଛନ୍ତି ନିର୍ଧୁମ ମାଡ଼। ଆସନ୍ତୁ ଦେଖନ୍ତୁ ତାମସା। ହ୍ୟାଲୋ, ଆଚ୍ଛା, ଏଗୁଡ଼ା ସବୁ କ'ଣ କାମ? ମୁଁ ବାରମ୍ବାର କହିଛି, ଗୁରୁବାର ଦିନ ମୁଁ ଧଳା ଗାଡ଼ିରେ ଘରୁ ବାହାରିଲେ ମୋ ପାଇଁ ଶୁଭ। ଆରେ ମୁଁ ହେଉଛି ଜଣେ ନବ ନିର୍ବାଚିତ ବିଧାୟକ। ସେ ଦୃଷ୍ଟିରୁ ମୁଁ ମୋର ଜ୍ୟୋତିଷ ଦେଖିକିରି କେଉଁ ଦିନ କେଉଁ ଗାଡ଼ିରେ କୁଆଡ଼େ ଯିବି, କେଉଁ ରଙ୍ଗର ଡ୍ରେସ୍ ପିନ୍ଧିବି, କେଉଁ ରଙ୍ଗର ଜୋତା ପିନ୍ଧିବି, କେଉଁ ରଙ୍ଗର ଭିତର ପୋଷାକ ପିନ୍ଧିବି, ସବୁ ମୁଁ ସ୍ଥିର କରିଛି। ମୁଁ ସେଇ ଅନୁସାରେ ଗୋଟେ ବିଧିବଦ୍ଧ ପରମ୍ପରା ହିସାବରେ ଚାଲିଛି, ଯେଉଁଟାକି ଆଗାମୀ ନିର୍ବାଚନରେ ମୁଁ ଜଣେ ମନ୍ତ୍ରୀ ହେବି। ତମେ ମୋତେ ଗୋଟେ କଳା ଗାଡ଼ି ଥୋଇ ଦେଇକି ଯାଇଛ, ତା ରଙ୍ଗ ଛାଡ଼ିଗଲେ, ସେଟା ଆମ ବୁଢ଼ା ଚଢ଼ୁଥିଲା, ତାର ଚକା ନାହିଁ, ସବୁ ଚକାଙ୍କ କ'ଣ ମୋତେ ଆଡ଼ୁ ସାଡ଼ୁ କଥା ଶୀଘ୍ର ଧଳା ଗାଡ଼ି ନେଇକିରି ଆସ। ହଁ, ସେସବୁ କଥା ମୋତେ କୁହନି, ମୋର ଆଡ଼ୁ ଏପଟରୁ ଏଇ ଫୋନ୍ ଆସିଲାଣି। ହ୍ୟାଲୋ, କିଏ ତମେ? ଆଉ ରଖେଇଦେବନି। ସାର୍, ମୁଁ ଯଦି ଜାଣିଥାନ୍ତି ମୁଁ ଗୋଟେ ବିଧାୟକ ହେବି ଆଉ ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ନେତୃତ୍ୱ ନେବାର ଅଧିକାର ମୋର ରହିବ ବୋଲି, ମୁଁ ତମ ଭଳିଆ ଗୋଟେ ଘଷି ଗୋଟାଳି ଝିଅକୁ ବାହା ହେଇନଥାନ୍ତି। ରଖ ଫୋନ୍, ରଖ ଦୁନିଆ। ଆରେ ଫୋନ୍ କାଟ, ମୋର ବହୁତ କାମ ଅଛି। ମୁଁ ଯିବି ସାଢ଼େ ପାର୍ଟି ଅଫିସକି ଯିବି, ସେପଟେ ଲୋକ। ରୁହ, କ'ଣ କହୁଛ ତମେ? ତମେ ରଖିଲ, କ'ଣ ହେଲା?
ଆଜ୍ଞା, ରବିନ ସାର୍ ନାହାନ୍ତି କି?
କୋଉ ସାର୍?
ରବିନ ସାର୍।
ରବିନ ସାର୍?
ଆଜ୍ଞା।
ତମେ ବୋଧେ ଜାଣିପାରୁନ, ମୁଁ ହଉଛି ରବିନ ସାର୍, ହେଲା ବିଧାୟକ।
ଭୁଲ ହେଇଗଲା, ଜାଣିପାରିଲିନି।
ଅଛନ୍ତି ରବିନ।
ନମସ୍କାର, ନମସ୍କାର।
ମତେ ତ ତମେ ଚିହ୍ନି ପାରୁନ, ତମେ ଆଉ ଲୋକଙ୍କୁ କଣ ଚିହ୍ନିବ? ଆରେ ଯୋଉ ନେତା ଲୋକମାନଙ୍କର ସେବା କରିବା ପାଇଁ ନିଜ ଜୀବନକୁ ବଳିଦାନ କରିଦେଲା, ଯୋଉ ନେତା ନିଜ ଏରିଆର ଲୋକମାନଙ୍କର ସୁବିଧା ସୁଯୋଗକୁ ହାତ ମୁଠାକୁ ଆଣିବା ପାଇଁ ଅନେକ ନେତାଙ୍କୁ ତଳିତନ୍ତ କରିଦେଲା, ତାକୁ ଯଦି ତମେ ଚିହ୍ନି ପାରୁନ, ତାହେଲେ ତମେ ଆସିକି ଏଠି କିଛି ଲାଭ ନାହିଁ।
ସାର୍, ଭୁଲ ହେଇଗଲା, ମୁଁ କେମିତି ଜାଣିବି କହୁନାହାନ୍ତି?
ଭୁଲ ହେଇଗଲା।
ଆପଣ ଯେତେବେଳେ ଭୋଟ ପାଇଁ ଯାଇଥିଲେ ଆମ ଗାଁକୁ, ସେତେବେଳେ କେତେ ସୁନ୍ଦର କଥା କହୁଥିଲେ।
ସେ ସମୟରେ ଗୋଟେ ଅଲଗା ଚରିତ୍ର।
ହଁ।
ମତେ ଯଦି ଆପଣ ଭୋଟ ତାହେଲେ ମୋ ଜୀବନ ନଷ୍ଟ ହେଇଯିବ, ଏ ପ୍ରକାର କହିବାକୁ ପଡ଼ିବ।
ହଁ, ସେଇ ପ୍ରକାର କହିଥିଲେ ତ। ଆଉ ଏବେ ଯୋଉ ଭଳିଆ କଥା କହୁଛନ୍ତି, ମତେ ଲାଗୁଛି ରାବଣ।
ମାନେ ସେତେବେଳେ ଆମେ ମୂଷା ଥିଲୁ, ଏବେ ଆମେ ସିଂହ, କାରଣ ଆମର ପାୱାର ଆସିଗଲା। ଆଚ୍ଛା, ତମେ କିଏ?
ମୁଁ ବା ଆପଣଙ୍କ ଗାଁରୁ ଆସିଛି।
ମୋ ଗାଁରୁ?
ହଁ।
ମୋ ଗାଁ ଲୋକ ତ ତମେ ନୁହଁ, ମୋ ଏରିଆ ଲୋକ ହେଇଥିବ।
ସେଇ ଏରିଆ ଲୋକରୁ ମୁଁ ଆସିଛି।
ଆଚ୍ଛା, କୋଉ ଗାଁ ତମର?
ରାୟପୁର।
ଓ ରାୟପୁର, ରାୟପୁର ନୁହଁ ତ?
ନା।
ରାୟପୁରଟା ଆମ ନିର୍ବାଚନ ମଣ୍ଡଳୀ ଗୋଟେ ଭଲ ଗାଁ, ଯୋଉଠି ଲୋକମାନେ ମୋତେ ସମ୍ମାନ ଦିଅନ୍ତି, ଲୋକମାନଙ୍କର କିଛି ଡିମାଣ୍ଡ ନଥାଏ। ଲୋକମାନେ କେବଳ ରାଇ, ପୋଇ ରାଇ, ଶାଗ ରାଇ, ଖଡ଼ା ରାଇ, ମାଛ ରାଇ, ଶୁଖୁଆ ରାଇ, ବିଭିନ୍ନ ପ୍ରକାର ରାଇ ଖାଇକିରି ଲୋକମାନେ ନିଜର ଜୀବନ ଜୀବିକା ନିର୍ବାହ କରନ୍ତି। ତମେ ସେଇଠୁ ଆସିଛ?
ହଁ।
ଆଚ୍ଛା, ତମର ଫେସ୍ କଟିଂଟା ଭାରି ସୁନ୍ଦର ରହୁଛି। ଆଚ୍ଛା, କ'ଣ ତମେ କୋଉଥିପାଇଁ ଆସିଛ?
କଥା କ'ଣ କି ସାର୍, ଆମର ଭାରି ଗରିବ, ମୋ ସ୍ୱାମୀର ଚାକିରି ବାକିରି କିଛି ନାହିଁ, ମୁଁ ଟିକେ କାମ ପାଇଁ ଆଇଥିଲି।
ତମର ଭାରି ଗରିବ?
ଆଜ୍ଞା।
ତମ ସ୍ୱାମୀଙ୍କର ଚାକିରି ବାକିରି କିଛି ନାହିଁ?
ନା।
ଆଚ୍ଛା, କାମ ପାଇଁ ଆସିଛ?
ଆଜ୍ଞା।
ମୋ ଘରେ କାମ କରିବ ତ?
ନା ନା ସାର୍।
ନାଇଁ, ମୋ ଘରେ କାମ କରିବ।
ନା ସାର୍, ଘରେ କାମ କରିବିନି।
ଆଉ?
ମୁଁ ଅଙ୍ଗନବାଡ଼ିରେ ଗୋଟେ ଚାକିରି କରିବି, ସେଇଥିପାଇଁ ଆସିଥିଲି।
ଓହୋ, ତମେ ଅଙ୍ଗନବାଡ଼ିରେ ଗୋଟେ ଚାକିରି କରିବ, ସେଥିପାଇଁ ବିଧାୟକଙ୍କ ପାଖକୁ ଆସିଛ। ମୁଁ ଶିକ୍ଷା ବିଭାଗର ମନ୍ତ୍ରୀଙ୍କ ପାଖକୁ ଫୋନ କଲେ ସିଏ ତମ ଚାକିରିଟାକୁ ସ୍ଥିର କରେଇଦେବେ।
ଆଜ୍ଞା, ଗୋଟେ ଫୋନରେ ହେଇଯିବ।
ହବ, ହବ, ସାଙ୍ଗେ ସାଙ୍ଗେ ହବ। କିନ୍ତୁ ଶାସ୍ତ୍ର କହୁଛି ଗରିବ ସ୍ତ୍ରୀ ସମସ୍ତଙ୍କର ଡ୍ୟାସ୍, ମାନେ ସମସ୍ତଙ୍କର ଅତି ନିଜର। ସେ ଦୃଷ୍ଟିରୁ ମାନେ କଳିଯୁଗରେ ଯାହା ଆମର ନିୟମ ରହିଛି, କିଛି ପାଇବାକୁ ହେଲେ କିଛି ଦେବାକୁ ହୁଏ। ଯେମିତି ଆପଣମାନେ ମୋତେ ଭୋଟ ଦେଇଛନ୍ତି, ମୁଁ ଆପଣଙ୍କୁ ଆମେ ଏରିଆକୁ ଅନେକ ଜିନିଷ ଦେଉଛି, ଦେବି ମଧ୍ୟ। ସେମିତି ଆପଣ ଯଦି ଚାକିରିଟେ କରିବାକୁ ଚାହୁଁଛନ୍ତି, ନାଁଟା କ'ଣ?
ମମତା।
ମମତାମୟୀ ମା, ତମେ ମମତା, ମାନେ ତମ ଆଖି, ତମ ନାକ, ତମ ଓଠ ସବୁଥିରେ ମମତା ଭରିକି ରହିଛି। ଆଚ୍ଛା, ମାନେ ମୁଁ କ'ଣ କହୁଛି ବୁଝିପାରୁଛ ତ? ଶୁଣ ମା, କିଛି ବ୍ୟସ୍ତ ହେବା ଦରକାର ନାହିଁ। ମାନେ ମୋ କହିବା କଥା, ମୁଁ ହେଉଛି ଜଣେ ବିଧାୟକ, ତେଣୁ ମୁଁ ଆଉ ଏତେ ମାନେ ଗୋଟେ ମାନେ ଯାହା କୁହନ୍ତି, ମାନେ କ'ଣ କହନ୍ତି ଆମର ସେ ଯେଉଁ ଲିପୁ ଭଳିଆ, ମାନେ ଏତେ ଆଉ ଇଏ ହେଇପାରିନି। ଡାଇରେକ୍ଟ ମୁଁ କହୁଛି, ତମେ କ'ଣ ମାନେ କିଛି ଦବାକୁ ପଡ଼ିବ ତୁମକୁ।
ମୁଁ ବୁଝିପାରୁନି ସାର୍, ମାନେ।
ବୁଝିପାରୁନ?
ନା ସାର୍।
ଆରେ ତମେ ଏତେ ସୁନ୍ଦର ଅଛ, ମୁଁ ଏତେ ୟଙ୍ଗ ଅବସ୍ଥାରୁ ବିଧାୟକ ହେଇଛି, ମାନେ ମୁଁ ତମଠୁ କ'ଣ ଚାହୁଁଛି ତମେ ସେଇଟା ବୁଝିପାରୁନ? ବୁଝିଗଲ?
ବୁଝିଗଲି ସାର୍।
କିଛି ବୁଝିଗଲ?
ମୁଁ ବହୁତ ଭଲ ଭାବରେ ବୁଝିଗଲି।
କ'ଣ ବୁଝିଲ ଟିକେ ମତେ କହିଲ।
ମୋତେ ଲାଜ ମାଡ଼ୁଛି।
ସେ ଲାଜକୁ ଟିକେ ପଛକୁ ରଖିକିରି କୁହ।
କହିବି ଯେ ଆପଣଙ୍କ କାନରେ କହିବି।
ହଁ, କହିଦିଅ, କହିଦିଅ, କହିଦିଅ।
କହିବି ତ?
କହିଦିଅ।
କହିବି?
ହଁ। କ'ଣ ଆଜ୍ଞା, ଦେଖିଲେ ତ? ଶାସ୍ତ୍ରରେ ଅଛି ମାଡ଼କୁ ଭଗବାନଙ୍କର ବି ଭୟ। ନେତାଙ୍କୁ କେମିତି ମାଡ଼ ହେଲା ଆପଣ ନିଜେ ଦେଖିକିରି ଜାଣୁଥିବେ।
ଗୋଲମାଲ।